ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆମେ 2024 ସୁରଭି କାର୍ଯ୍ୟକ୍ରମ ପାଇଁ ସୃଜନଶୀଳ ଲିଖନର ବିଷୟବସ୍ତୁ ରହିଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ତେବେ ପିଲାମାନେ, ଏହି ଟପିକ୍ରେ ଆମେ ବର୍ତ୍ତମାନ ସୃଜନଶୀଳ ଲିଖନଟିଏ ଲେଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଓଡ଼ିଶା ହେଉଛି ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି। ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ପରିପ୍ରକାଶ, ଯାହା ଓଡ଼ିଶାର ଜନଜୀବନକୁ ସୁସଂସ୍କୃତ କରିବା ସହିତ ଜୀବନକୁ ରସମୟ କରିଥାଏ। ଯେଉଁ ରାଜ୍ୟ ବା ଦେଶର ପରମ୍ପରା ଓ ସଂସ୍କୃତି ଯେତେ ମହାନ, ସେ ରାଜ୍ୟ ବା ଦେଶ ସେତେ ସମୃଦ୍ଧ ବୋଲି ବିବେଚିତ ହୋଇଥାଏ। ଆମ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଆମ ରାଜ୍ୟ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହା ଏକ ମହାନ ଧାର୍ମିକ ଓ ସାଂସ୍କୃତିକ ରାଜ୍ୟ ଅଟେ। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ମହାନ ଆମ ଭାଷା ଓ କଳା ସଂସ୍କୃତି। ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ମିଳିଛି। ଆମ କଳା ଓ ସଂସ୍କୃତି ପାଇଁ ଆମେ ବିଶ୍ୱ ଦରବାରରେ ପରିଚିତ। ଆମ ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ, ଧନୁଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ଆଦି ବେଶ ଲୋକପ୍ରିୟ। ଆମ ଶାଗ ପଖାଳ, ଆମ ବଡ଼ିଚୁରା, ଆରିସା, କାକରା, ପୋଡ଼ପିଠା ସବୁଠୁ ନିଆରା। ଆମ ମହାପ୍ରଭୁଙ୍କ ନିକଟରେ 64 ଭୋଗ ଲଗାଯାଏ। ଉଦ୍ବେଗର ବିଷୟ, ଏହି ମହାନ ଉତ୍କଳୀୟ ସଂସ୍କୃତିର ସାମ୍ପ୍ରତିକ ସମୟରେ ପରିବର୍ତ୍ତନ ଦେଖାଦେଇଛି। ପରିବର୍ତ୍ତନ ସମୟର ନିୟମ ଓ ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ନିଜର ପ୍ରାଚୀନ ମହାନ କଳା, ସ୍ଥାପତ୍ୟ, ଭାଷା, ପରମ୍ପରା ଓ ସଂସ୍କୃତିକୁ ପାଶ୍ଚାତ୍ୟର ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଭୁଲିଯିବା ଉଚିତ ନୁହେଁ। ଆଜି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅନେକ ଉନ୍ନତି ହୋଇଛି। ଆମେ ଆଧୁନିକତାକୁ ମଧ୍ୟ ଆପଣେଇଛୁ। ଜୀବନ ଧାରଣର ମାନ ମଧ୍ୟ ଉନ୍ନତ ହୋଇଛି। ଏହି ପରିବର୍ତ୍ତିତ ଜୀବନଶୈଳୀରେ ଓଡ଼ିଶାର ମହାନ ସଂସ୍କୃତି ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।